ପୀତାମ୍ବର ଆଚାର୍ଯ୍ୟ ଏକଥା ବି କହିଛନ୍ତି, ଓଡ଼ିଶାରେ କାର୍ଯ୍ୟରତ ବରିଷ୍ଠ ଆଇପିଏସ୍ ଅଫିସରମାନେ ଅଭ୍ୟାସଗତ ଅପରାଧୀ ଏବଂ ସିନ୍ଧିଚୋର। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟଙ୍କର ଏଭଳି ଅଶାଳୀନ ମନ୍ତବ୍ୟ ଏବେ ଝଡ଼ ସୃଷ୍ଟି କରିଛି। କେବଳ ଝଡ଼ ନୁହେଁ, ଓଡ଼ିଶାରେ କାର୍ଯ୍ୟରତ ହଜାର ହଜାର ଅଫିସର ଏବଂ ସରକାରୀ କର୍ମଚାରୀଙ୍କ ଗାଲରେ ଚାପୁଡ଼ା ମାରିଲା ଭଳି ଟିପ୍ପଣୀ ଦେଇଛନ୍ତି ପୀତାମ୍ବର। ଏହା କେବଳ ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ ନୁହେଁ, ବରଂ ତାଙ୍କ ମନୋବଳ ଭାଙ୍ଗିବାକୁ ବିଜେପିର ଏହା ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ହେଉଛି। କେଉଁ ସାହସରେ ପୀତାମ୍ବର ଏଭଳି ଶବ୍ଦ ବ୍ୟବହାର କରିପାରିଲେ? ଏମିତି ମାନହାନି କଲା ଭଳି ମନ୍ତବ୍ୟ ଦେବା କ'ଣ ଅପରାଧ ନୁହେଁ କି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଦୀର୍ଘ ବର୍ଷ ଧରି ଏହି ଦୁଇ ଆଇପିଏସ୍ ଓଡ଼ିଶା ପୋଲିସ ବିଭାଗରେ କାର୍ଯ୍ୟରତ, ବିଭିନ୍ନ ପଦପଦବୀରେ ରହି ପ୍ରଶଂସନୀୟ କାର୍ଯ୍ୟ କରି ଆସୁଛନ୍ତି। ହେଲେ ଦୁଇ ବରିଷ୍ଠ ଅଫିସରଙ୍କର ପୋଷ୍ଟିଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହେବା ପରଠାରୁ ବିଜେପି ନେତାଙ୍କର ନହି ଡେଇଁବା ଆରମ୍ଭ କରି ଦେଇଥିଲା। ତେଣୁ କିଛି ମାସ ଧରି ବିଜେପିର ସଫ୍ଟ ଟାର୍ଗେଟ ପାଲଟି ଯାଇଛନ୍ତି ଦୁଇ ଅଫିସର। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ସତ, ହେଲେ ଦୁଇ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଅଭ୍ୟାସଗତ ଅପରାଧୀ ଏବଂ ସିନ୍ଧିଚୋର ବୋଲି ସମ୍ବୋଧନ କରିବାକୁ ପୀତାମ୍ବର ଆଚାର୍ଯ୍ୟ କେମିତି ସାହସ ଜୁଟେଇଲେ ବୋଲି ପ୍ରଶ୍ନ ଉଠିଛି। ଜଣେ ଆଇନଜୀବୀ ହୋଇ ଗଣମାଧ୍ୟମକୁ ଏଭଳି ମାନହାନି ଦେବା ଭଳି ଟିପ୍ପଣୀ ଦେବା କେତେ ଦୂର ଯୁକ୍ତିଯୁକ୍ତ? ସମସ୍ତଙ୍କ ଆଗରେ ସରକାରୀ ଅଫିସରଙ୍କର ଚରିତ୍ର ସଂହାର କରିବାକୁ ବିଜେପି ନେତାଙ୍କୁ କିଏ ଦେଲା ଅଧିକାର? ତିନିଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ। ବିଜେପିର ଅନେକ କେନ୍ଦ୍ରୀୟ ନେତା ଆସି ଓଡ଼ିଶା ଛାତିରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇ ଆସିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ଏହାକୁ କାଉଣ୍ଟର ନ କରି ସେମାନଙ୍କୁ ସଂସ୍କାରର ଜ୍ଞାନ ଶିଖାଇଛନ୍ତି। ହେଲେ ରାଜ୍ୟ ବିଜେପିର ଏହି ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟଙ୍କର ଏଭଳି ମାନହାନି ମନ୍ତବ୍ୟ ସବୁ ସୀମା ପାର କରିଯାଇଛି। ବିନା ତଥ୍ୟ ପ୍ରମାଣରେ ଅନ୍ୟର ସମ୍ମାନହାନି କରିବା କ'ଣ ଅପରାଧ ନୁହେଁ କି ବୋଲି ପ୍ରଶ୍ନ ହୋଇଛି।
ଯେକୌଣସି ଦଳର ସିଏ ତାଙ୍କର that is politics, ସିଏ ପଲିଟିକ୍ସ କରୁଛନ୍ତି, ତାଙ୍କର ରାସ୍ତା ରୋକ କରୁଛନ୍ତି, ସେଇଟା ସେ କରିବେ, ମନା ନାହିଁ। ସେଇଟା କରିବେ ବୋଲି ଯେ କୋର୍ଟକୁ ଆଙ୍ଗୁଳି ଦେଖେଇବେ ବା ପୋଲିସ କ'ଣ କେତେ ଦୂର ଭୁଲ କରିଛି ନ କରିଛି, ସେଇଟା ମାନ୍ୟବର ଅଦାଲତ ବିଚାର କରିବେ। ଯଦି କିଛି ଭୁଲ କରିଥାନ୍ତି ତେଣୁ ତ ତାଙ୍କର କେସ୍ଟା ତାହେଲେ ତ ଫାଇନାଲ ରିପୋର୍ଟ ହେଇଯିବ, ଫଲ୍ସ ହେଇଯିବ। ତେଣୁ ଯେଉଁ ଦଫା ଗୁଡ଼ାକ ଲାଗିଛି ସେଇ ଦଫା ଗୁଡ଼ାକୁ ନେଇକି ସେ ବିଚାର କରିକି ତାଙ୍କର ମାନ୍ୟବର ADJ 2 ତାକୁ ରିଜେକ୍ଟ କରିଛନ୍ତି।
ଅଧିକ ଚର୍ଚ୍ଚା କରିବା, ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର। ନୀଳାଚଳ, ପୀତାମ୍ବର ଆଚାର୍ଯ୍ୟଙ୍କର ଏଇ ଯେଉଁ ମନ୍ତବ୍ୟ ଏବଂ ତାଙ୍କର ଯେଉଁ ବ୍ୟବହାର ଗଣମାଧ୍ୟମ ସାମ୍ନାରେ, ସେ ଆଇପିଏସ୍ ଅଫିସରଙ୍କ କଥା କୁହନ୍ତୁ ବା ଭିନ୍ନ ଭିନ୍ନ ନେତାଙ୍କ କଥା କୁହନ୍ତୁ, ଜଣେ ଆଇନ ବା ଆଇନଜୀବୀ ହେଇକି ଆଇନର ପାଠ ପଢ଼ିକି କିଭଳି ଭାବରେ ଏ ଆଇନର ପରିସର ବାହାରକୁ ସେ ଯାଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି, ଚର୍ଚ୍ଚା ବି ହେଉଛି।
ଦେଖନ୍ତୁ, ରାଜନୀତି, ନିର୍ବାଚନ, ଅପରାଧ, କୋର୍ଟ ଚାରିଟି ଭିନ୍ନ ଭିନ୍ନ କଥା। ଆପଣ ଯଦି ଚାରିଟି ଯାକ ଆଣି ଗୋଟିଏ ଜାଗାରେ ମିଶାଇ ଦେବେ, କାରଣ ଆପଣ ଜଣେ ବରିଷ୍ଠ ଆଇନଜୀବୀ ହେଇ ଆପଣ ରାଜନୀତିରେ ଅଛନ୍ତି ବୋଲି ଆପଣ ଯାହାକୁ ନେଇ ତାହାକୁ ଆଙ୍ଗୁଠି ଉଠେଇ ଦେବେ, ଏହା କେବେ ବି ଆଇନର ପରିସରରେ ସ୍ୱୀକାର୍ଯ୍ୟ ନୁହେଁ। ଦ୍ୱିତୀୟ କଥା ହେଲା, ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗର୍ଦ୍ଦି, ଅପରାଧିକ ମାନଚିତ୍ର କେବଳ ଏ ଗୋଟିଏ ଘଟଣା ନୁହଁ, ବିଭିନ୍ନ ଅଭ୍ୟାସଗତ ଅପରାଧ ରୂପେ ଯେତେଗୁଡ଼ିଏ ତାଙ୍କ ନାଁରେ ମାମଲା ରହିଛି, କୋର୍ଟ ସବୁଗୁଡ଼ିକୁ ପରଖିଛନ୍ତି ଏବଂ ତଥ୍ୟ ପ୍ରମାଣ ଆଧାରରେ ଜାମିନ ନାକଚ ହୋଇଛି। ଜାମିନ ନାକଚ ହେବା ପରେ ଆପଣ ଉପର କୋର୍ଟକୁ ଯିବେ, ଆପଣ କହିପାରିବେ ନାହିଁ କୋର୍ଟ ଭୁଲ, ପୋଲିସ ଭୁଲ, ଆଇପିଏସ୍ ଅଧିକାରୀ ଭୁଲ, ରାଜ୍ୟର ପ୍ରଶାସନ ଭୁଲ। ଏଭଳି ମନ୍ତବ୍ୟ ଦେବାର ଅଧିକାର ହୁଏତ ଏଇ ବରିଷ୍ଠ ଆଇନଜୀବୀଙ୍କର ନାହିଁ, କାରଣ ଆପଣ ବିନା ପ୍ରମାଣରେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସିନ୍ଧି ଚୋର ବୋଲି କହିପାରିବେ ନାହିଁ। କେଉଁ ଆଇନରେ ଲେଖାଯାଇଛି ଯେ ବିନା ପ୍ରମାଣରେ ଆପଣ ଗଣମାଧ୍ୟମ ସମ୍ମୁଖରେ ଯାହାକୁ ନେଇ ତାହାକୁ କହିପାରିବେ? ସମ୍ବିଧାନର ଧାରା 14 ସ୍ପଷ୍ଟ ରୂପେ ଏଠି ଉଲ୍ଲଂଘନ ହେଇଛି। ଧାରା 19 ରାଇଟ୍ ଟୁ ଫ୍ରିଡ଼ମ୍ ସ୍ପଷ୍ଟ ରୂପେ ଉଲ୍ଲଂଘନ ହେଇଛି। ଆପଣ ଏହା ବିରୁଦ୍ଧରେ ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ଆପଣଙ୍କ ବିରୁଦ୍ଧରେ କୋର୍ଟରେ ମକଦ୍ଦମା କରିପାରନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଆଇପିଏସ୍ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ କୁହାଯିବ ନାହିଁ, ଜଣଙ୍କୁ ବଦଳି କରାଗଲା ଏବଂ ସସ୍ପେଣ୍ଡ କରାଗଲା, ଅନ୍ୟ ଜଣଙ୍କର ମେଡ଼ିକାଲ ଯାଞ୍ଚ ହେଲା। ଆଇପିଏସ୍ ଅଧିକାରୀ ସଂଘ ସାମ୍ବାଦିକ ସମ୍ମିଳନୀ କରି ଇଲେକ୍ସନ କମିଶନକୁ ଭର୍ତ୍ସନା କଲା କି? କୌଣସି କଟୁ ମନ୍ତବ୍ୟ ଦେଇଛି କି? ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ଦୁଇ ଜଣ ଗଣମାଧ୍ୟମ ସମ୍ମୁଖ ଆସି କିଛି କହିଛନ୍ତି କି? ଯଦି ନାହିଁ, ସେଠି ଗୋଟିଏ କଥା ପ୍ରମାଣ ହେଉଛି ଯେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୁଦ୍ଧରେ ଆପଣ କେବଳ ଜଣେ ବରିଷ୍ଠ ବା ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୁଦ୍ଧରେ ନୁହେଁ, ଆପଣ ରାଜ୍ୟରେ କାର୍ଯ୍ୟ କରୁଥିବା ସବୁ ଆଇପିଏସ୍ ଅଧିକାରୀଙ୍କୁ ସିନ୍ଧି ଚୋର ବୋଲି କହିଲେ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠାଖିଆ ମୁଖ୍ୟମନ୍ତ୍ରୀ ବୋଲି କହିଲେ। କେଉଁ ଆଇନରେ ଲେଖା ହେଇଛି? ଆପଣ ହାଇକୋର୍ଟରେ ମକଦ୍ଦମା ଲଢ଼ୁଛନ୍ତି, ସୁପ୍ରିମକୋର୍ଟରେ ମକଦ୍ଦମା ଲଢ଼ୁଛନ୍ତି। ଆପଣ ଯେତେବେଳେ ଜେଏମ୍ଏଫସି କୋର୍ଟ 2 ପ୍ରଶାନ୍ତ ଜଗଦେବଙ୍କ ଜାମିନ ନାକଚ କଲା, ସେତେବେଳେ ଆପଣ ପୁରାପୁରି ଭାବେ ଖୋଲିଗଲେ ଏବଂ ସମସ୍ତେ ଚୋର, କେବଳ ଆପଣ ଜଣେ ସ୍ୱଚ୍ଛ ଲୋକ, ଏଭଳି କହିବା ହୁଏତ ସାଧାରଣରେ।
ନୀଳାଚଳ, ପୀତାମ୍ବର ଆଚାର୍ଯ୍ୟ ଫ୍ରିଡମ ଅଫ ଏକ୍ସପ୍ରେସନ ନାଁରେ କିଛି ବି କ'ଣ କହିପାରିବେ କି? ଏବଂ ଜଣେ ରାଜନେତା ଭାବରେ କାହାର ବି ଆପଣ ଚରିତ୍ର ସଂହାର କରିବେ, କାହାକୁ ଯାଇଛାତା ଆପଣ ପାଟିରେ ଗାଳି ଦେବେ, ଇଏ ତ କୋଉଠି ନାହିଁ, ଇଏ କୋଉଠି ଲେଖାଯାଇ ନାହିଁ।
ଦେଖନ୍ତୁ, ଏହା ବିରୁଦ୍ଧରେ ବି ଆଇନ ଯାଇପାରିବେ ଆପଣ। କନଷ୍ଟିଟ୍ୟୁସନର ଆର୍ଟିକଲ 32 ସ୍ପଷ୍ଟ ଭାବେ କହୁଛି, ଯଦି ଆପଣ କାହା ବିରୁଦ୍ଧରେ କଟୁ ମନ୍ତବ୍ୟ ଦିଅନ୍ତି, ଯଦି ଆପଣ କାହାକୁ ସର୍ବସାଧାରଣରେ ଆପଣ ତାଙ୍କର ହୀନମନ୍ୟତା ଭାବେ ତାଙ୍କର ଚରିତ୍ର ସଂହାର କରନ୍ତି, ଆଇନ ଅନୁସାରେ ଆ ବିରୁଦ୍ଧରେ ବି ଦଣ୍ଡବିଧାନ ଅଛି। ଆପଣ ଓକିଲ ବୋଲି ଯେ ଆଇନର ଉର୍ଦ୍ଧ୍ୱରେ ବା ଆପଣ ଆଇପିଏସ୍ ଅଫିସର ବୋଲି ଆଇନର ଉର୍ଦ୍ଧ୍ୱରେ ବା ଅପରାଧୀ ପ୍ରଶାନ୍ତ ଜଗଦେବ ଯେ ଆଇନର ଉର୍ଦ୍ଧ୍ୱରେ, କେଉଁଠି ଲେଖାଯାଇନି। ବିଧାୟକ ବୋଲି ବୁଥ ଭିତରେ ପଶି ଭାଙ୍ଗିବେ, ବିଧାୟକ ବୋଲି ଯାହା ତାହା କରିବେ, ଆପଣ ଜଣେ ଆଇନଜୀବୀ ବୋଲି ଆପଣ ମୁଖ୍ୟମନ୍ତ୍ରୀ ଗାଳି କରିବେ, ପୁରା ରାଜ୍ୟର ଯେଉଁ 200ରୁ ଅଧିକ ଆଇପିଏସ୍ ଅଫିସର କାମ କରୁଛନ୍ତି, ଦିନ ରାତି ଏକ କରି କାମ କରୁଛନ୍ତି, ନକ୍ସଲ ସହିତ ଲଢ଼ୁଛନ୍ତି, ଆପଣ ତାଙ୍କୁ ଗାଳି ଦେବେ, ତାଙ୍କୁ ସିନ୍ଧିଚୋର କହିବେ, ତାଙ୍କୁ ଏଇଭଳି କାହାକୁ ଆପଣଙ୍କ ପାଖରେ ପ୍ରମାଣ ଅଛି କୌଣସି ଆଇପିଏସ୍ ଅଧିକାରୀ ବନ୍ଧୁକ ଦେଖାଇ ଭୋଟ କଲେକ୍ସନ୍ କରୁଥିବା? ଆପଣଙ୍କ ପାଖରେ ପ୍ରମାଣ ଅଛି ପୋଲିସ ଗେଟ୍ରେ ଟଙ୍କା ଯଦି ପ୍ରମାଣ ଅଛି, ଆପଣ କୋର୍ଟକୁ ଯାଆନ୍ତୁ। ଆପଣ ଜଣେ ଆଇନଜୀବୀ ହୋଇ, ବରିଷ୍ଠ ଆଇନଜୀବୀ ହୋଇ, ଆପଣଙ୍କର ଖୋଳଟା ହେଉଛି ବିଜେପିର, କିନ୍ତୁ ଭିତରେ ଆପଣ ଆଇନଜୀବୀ ହେଇ ରହିଛନ୍ତି, ତାହା ହିଁ ଭୁଲ ହେଉଛି, କାରଣ ଆପଣଙ୍କର ଚିନ୍ତା ଅଲଗା, ଆପଣଙ୍କର ମାନସିକତା ଅଲଗା।
ନୀଳାଚଳ, ରାଜନୈତିକ ଶିଷ୍ଟାଚାର ଗୋଟେ ଅଛି ରାଜନୀତିରେ। ଇଏ ପୀତାମ୍ବର ଆଚାର୍ଯ୍ୟ ଗତଥର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଛିଡ଼ା ହେଇଥିଲେ ହିଞ୍ଜିଳିରେ।
ନିଶ୍ଚିତ।
ଆଉ ହିଞ୍ଜିଳିରେ ଥରେ ଗାଡ଼ିରେ ଯାଉଥିବା ବେଳେ ମୋର ଯାହା ମନେ ପଡୁଛି, ସମ୍ପୃକ୍ତ ପୋଲିସ ଅଧିକାରୀ କିମ୍ବା କୌଣସି ନିର୍ବାଚନ ଡ୍ୟୁଟିରେ ଥିବା ଅଧିକାରୀଙ୍କୁ ମଧ୍ୟ ଯାଇଛାତା କହିଥିଲେ, ଗାଳିଗୁଲଜ କରିଥିଲେ। ତାଙ୍କ ଗାଡ଼ି ବୋଧହୁଏ ଚେକିଂ ହେଇଥିଲା କି କ'ଣ ଏମିତି ଗୋଟେ ଘଟିଥିଲା, ଯାହା ସ୍ମୃତି ମୋର ଆସୁଛି। ଇଏ ସେଇଭଳି ପ୍ରକାର ଆଚରଣ 2019ରେ ବି ପ୍ରଦର୍ଶନ କରିଥିଲେ।
ଆପଣ ଦେଖନ୍ତୁ, ଆପଣ ଆଇନର ଆଇପିସି, ସିଆରପିସି ଆଉ ସିପିସି, ଏଭିଡେନ୍ସ ଆକ୍ଟ ଆପଣ ଜାଣିଛନ୍ତି ମାନେ ନୁହେଁ ଆପଣ ଯାହାକୁ ଯାହା କହିପାରିବେ। ଆପଣ ଏମିତି ତ କୋର୍ଟରେ ଯାହା କହୁଥିବେ ଅଲଗା କଥା, କିନ୍ତୁ ବାହାରକୁ ଆସିଲା ପରେ ଆଟଲିଷ୍ଟ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ ଲୋକ ଯେଉଁ ସମ୍ମାନ ଦେଉଛନ୍ତି ତାକୁ ବଜାୟ ରଖିବା କଥା। ଆପଣ ଶାଳୀନତା ଭିତ୍ତିରେ ଗଣମାଧ୍ୟମକୁ ବକ୍ତବ୍ୟ ଦେବା କଥା। ଆପଣ ଗଣମାଧ୍ୟମକୁ ରାଜନୀତି ହିସାବରେ ବକ୍ତବ୍ୟ ଦେଉଛନ୍ତି, କୋର୍ଟ ବି ସେଇ କଥା କହୁଛନ୍ତି। ଆପଣ କହୁଛନ୍ତି ଜାମିନ ଯଦି ମଞ୍ଜୁର ହେଲା ତାହେଲେ ଆପଣ ବହୁତ ବଡ଼ ଓକିଲ, ଯଦି ଜାମିନ ନାମଞ୍ଜୁର ହେଲା ତାହେଲେ ଜାଣିଶୁଣି ମିଥ୍ୟା ମକଦ୍ଦମା କରାଯାଇଛି, ପ୍ରମାଣ ନାହିଁ, ଆପଣ ଜାମିନ ଦେଲେନି। ଏଭଳି କହିବା ହୁଏତ ସାଧାରଣରେ ଗ୍ରହଣଯୋଗ୍ୟ ନୁହେଁ। ଏବଂ ଆଇପିଏସ୍ ଅଫିସର ସଂଘ ଯଦି ଚାହିଁବ, ସାରା ରାଜ୍ୟର ଆଇପିଏସ୍ ଅଫିସରଙ୍କୁ ଆପଣ ଆଙ୍ଗୁଠି ଉଠାଇଛନ୍ତି, ତାଙ୍କ ସମ୍ମାନ ହାନି କରିଛନ୍ତି, ତାଙ୍କ ଚରିତ୍ର ସଂହାର କରିଛନ୍ତି, ସେମାନେ ଆପଣଙ୍କୁ କାଠଗଡ଼ାରେ ଠିଆ କରାଇ ପାରନ୍ତି। ଏବଂ ଆପଣ ବରିଷ୍ଠ ଆଇନଜୀବୀ ତା ମାନେ ନୁହେଁ ଆପଣ ଆଇପିସିରୁ ଉର୍ଦ୍ଧ୍ୱରେ, ଆପଣ ଭାରତର ସମ୍ବିଧାନ ଉପରେ। ଆପଣଙ୍କର ମନ୍ତବ୍ୟ ସମାଚୀନ ହେବା ଦରକାର, ସନ୍ତୁଳିତ ହେବା ଦରକାର, ଜ୍ଞାନବୋଧକ ହେବା ଦରକାର।
ନିଶ୍ଚିତ ଭାବରେ ଇଏ ତାଙ୍କର ଯେଉଁ ମନ୍ତବ୍ୟ ସମସ୍ତଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି କରିଛି। ଅନେକ ଅନେକ ଧନ୍ୟବାଦ ନୀଳାଚଳ ଆପଣଙ୍କର ଅଧିକ ଆଲୋଚନା ପାଇଁ। ବରିଷ୍ଠ ସହଯୋଗୀ ଥିଲେ, ଚର୍ଚ୍ଚା କରୁଥିଲେ ପୀତାମ୍ବର ଆଚାର୍ଯ୍ୟଙ୍କର, ଭାରତୀୟ ଜନତା ପାର୍ଟିର ନେତା ତଥା ବରିଷ୍ଠ ଆଇନଜୀବୀ, ତାଙ୍କର ଯେଉଁ ଆଚରଣ ଉଚ୍ଚାରଣ ଇଏ କଥା ସମସ୍ତଙ୍କ ଭିତରେ ବଡ଼ କ୍ରୋଧ ସୃଷ୍ଟି କରିଛି, କାହିଁକିନା ସେଇଭଳି ପ୍ରକାରର ଅଶାଳୀନ ମନ୍ତବ୍ୟ ସେ ଅଧିକାରୀଙ୍କ ପ୍ରତି ରଖିଛନ୍ତି, ନେତାଙ୍କ ପ୍ରତି ମଧ୍ୟ ରଖିଛନ୍ତି ପ୍ରତିପକ୍ଷ ଦଳର।